ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଆଜି ମାର୍ଗଶିର ମାସ ତୃତୀୟ ଗୁରୁବାର। ତ ଏମିତିରେ ତ ଆମେ ପିଠାପଣା ବହୁତ କରନ୍ତି ମାଆଙ୍କ ପାଇଁ। ତ ଆଜି ମୁଁ ମୂଳା ଆଉ ଚାଉଳର ଏ କ୍ରିସ୍ପି କୁରକୁରେ ପୁରୀ କରିବାକୁ ଯାଉଛି, ଯେଉଁଟାକି ମୂଳା ମାଆଙ୍କର ବହୁତ ପସନ୍ଦ ଆଉ ଅନ୍ନ ତ ଚାଉଳ ତ ମାଆଙ୍କର ବି ବହୁତ ପସନ୍ଦ। ତ ସେଇ ଚାଉଳ ଆଉ ମୂଳାକୁ ନେଇ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ମୂଳାକୁ ଭଲ ଭାବରେ ସଫା କରିକି ଆମେ କଦ୍ଦୁକସ କରିନେବା। ତ ଯେତିକି କରିବା ଗୋଟେ ମାପ ନେବା, ମୂଳା ଗୋଟେ କପ୍। ଦେଖନ୍ତୁ, ଏମିତି ମାପି ନେବା, ସେଇ ଅନୁସାରେ ଆମେ ପାଣି ଆଉ ଚାଉଳକୁ ମେଜର୍ କରିପାରିବା। ତ ପ୍ରଥମେ କଡ଼େଇରେ ଘିଅ, ଟିକେ ଜୁଆଣି, ଜିରା ଆଉ କଳା ଜିରା ଟିକେ ଦେଇଦେବା। ଟିକେ ଚଡ଼ଚଡ଼ିକି ଫୁଟିଗଲା ପରେ ଆମେ ସେଇଟାରେ ପାଣି ଦେଇଦେବା। ଗୋଟେ କପ୍ ଯେହେତୁ ଆମେ ମୂଳା ନେଇଛନ୍ତି, ସେଇ ମେଜରରେ ଆମେ ଗୋଟେ କପ୍ ପାଣି ନେବା। ଦେଖନ୍ତୁ, ମୂଳାରୁ ପାଣି ବାହାରିବ ଆଉ ଆମେ ଏଇଟା ଚାଉଳ ଗୁଣ୍ଡରେ କରିବା। ତ ଚାଉଳ ଗୁଣ୍ଡ ତାର ରେସିଓଟା ହେଲା ଗୋଟେ କପ୍ରେ ଗୋଟେ କପ୍। ତେଣୁ ମୂଳା ପାଣି ଆପଣ ଯଦି ଚେଷ୍ଟା କରନ୍ତୁ, ଟିକେ ପାଣି ବି କମ୍ କରିପାରିବେ। ତ ସେଠି ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ଅଦା ପକାଇ ପାରିବେ। ହଁ, ଏଠି ଆପଣ ଚାହିଁବେ ହିଙ୍ଗୁ ପକାଇ ପାରିବେ, କିନ୍ତୁ ଆଜି ଗୁରୁବାର, ମୁଁ ହିଙ୍ଗୁ ପକାଇବିନି। ତ ସ୍ୱାଦ ଅନୁସାରେ ଲୁଣ ଦେବେ। ଟିକେ ଯେତେବେଳେ ଫୁଟି ଆସିବ, ତ ସେଠି ଆମେ ଚାଉଳ ଗୁଣ୍ଡକୁ ଦେଇଦେବା। ଚାଉଳ ଗୁଣ୍ଡକୁ ଦେଇକି ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ତ ଏଇଭଳିଆ ଆମର ବହୁତ ଜଲ୍ଦି ଆମର ଯନ୍ତଣୀଟା ରେଡ଼ି ହେଇଯିବ। ଦେଖନ୍ତୁ, ହେଇଗଲା, ଆମର ଯନ୍ତଣୀ ରେଡ଼ି ହେଇଗଲା। ଯନ୍ତଣୀ ଆମର ସିଝିଛି କି ନାହିଁ ଚେକ୍ କରିବା ପାଇଁ ଆମେ ପାଣି ହାତ ହେଇକି ଲଗାଇବା। ଯଦି ହାତରେ ନ ଲାଗୁଛି, ତ ଜାଣିବେ ଯେ ଆମର ଯନ୍ତଣୀ ସିଝି ଯାଇଛି। ତ ତାକୁ ଆଉ ଟିକେ ସିଝିବା ପାଇଁ ଆମେ କ'ଣ କରିବା ନା, ଥାଳି ଘୋଡ଼େଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ଏଇଟା ଆଉ ଟିକେ ଭଲସେ ସିଝିଯିବ। ତ ଚାଲନ୍ତୁ ଦେଖିବା, ଯନ୍ତଣୀ ଆମର ଥଣ୍ଡା ହେଇଗଲାଣି। ତ ଆମେ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେବା। ତାପରେ ସେଥିରେ କିଛି କଟା ଫ୍ରେଶ୍ ଧନିଆ ପତ୍ର ଦେଇଦେବା ଆଉ ଟିକେ ଘିଅ ଦେବା। ଘିଅ ଦେବା, ହାତରେ ବି କିଛି ଘିଅ ଲଗେଇକି ଏବେ ତାକୁ ପୁରା ଭଲ ଭାବରେ 5 ମିନିଟ୍ ତାକୁ ଚକଟିବା। ଯେତିକି ଆମେ ଚକଟିବା, ଆମର ପୁରୀ ସେତିକି ଫୁଲିବ ଆଉ ସଫ୍ଟ ହେବ। ଏବେ ଛୋଟ ଛୋଟ ଗୋଲା କରିନେବା, ପୁରୀ ସାଇଜ୍ର ଟିକେ ଗୋଲା କରିନେବା। ଏବେ ଗୋଲାକୁ ଆମେ ବେଲିବା। ଦେଖନ୍ତୁ, ଆମର ଯନ୍ତଣୀ ଭଲ ଭାବରେ ସିଝିଥିଲେ ହାତରେ ଜମା ଲାଗିବନି। ତ ରେସିଓଟା ଆପଣ ସବୁବେଳେ ମନେ ରଖିବେ। ରେସିଓଟା ଯେତେବେଳେ ଚାଉଳ ଚୁନାରେ କରୁଛନ୍ତି, ତ ଗୋଟେ କପ୍ ଚାଉଳ ଚୁନାରେ ଗୋଟେ କପ୍ ପାଣି। ଯେହେତୁ ମୁଁ ଆଜି ମୂଳା ପକେଇଛି, ତ ସେଥିପାଇଁ ମୂଳା ପାଇଁ ମୁଁ ପାଣି ଟିକେ କମ୍ ଦେଇଥିଲି। ହେଲା, ଏଇଭଳିଆ ସାଇଜ୍ରେ କାଟିନେବେ। ମୂଳା ଆମର ଦେଇଥିଲେ ମୂଳା, ତେଣୁ ସାଇଡ଼୍ ଟିକେ ଟିକେ ମୂଳା ବାହାରିବ। ତ ଏମିତି ପାତିଆ କିମ୍ବା ହାତ ସାହାଯ୍ୟରେ ଏମିତି କରିନେବେ। ଏଇଭଳିଆ ଆମର ସବୁ ପୁରୀ ଆମେ ବେଲି ନେବା। ଯଦି ଆପଣ ଏମିତି ବେଲିବାକୁ ଚାହୁଁନାହାନ୍ତି, ତ ହାତରେ ଏମିତି ଥାପି ଥାପି ଟିକେ ପୁରୀଠୁ ଟିକେ ମୋଟା ରହିବ। ମୂଳା ଯେହେତୁ ପଡ଼ିଛି, ତା ତେଲରେ ଛାଣିଲା ବେଳକୁ ସେ ଆଉ ଟିକେ ପତଳା ହେଇଯିବ। ହେଲା, ଏଇଭଳିଆ ସବୁ ମୁଁ ମୋର ପୁରୀ ସବୁ ବେଲି ନେଇଛି। ତ ଏବେ ତେଲକୁ ପୁରା ଫୁଲ୍ ଫ୍ଲେମ୍ରେ ଆମେ ଗରମ ରଖିବା, କାହିଁକି ନା ଆମେ ଯନ୍ତଣୀ ବେଳେ ଚାଉଳକୁ ଭଲ ଭାବରେ ସିଝେଇ ସାରିଛନ୍ତି। ଏବେ ଖାଲି ଫ୍ରାଏ କରିକି ତାକୁ କଲର୍ କରିବା ପାଇଁ ଯେତେବେଳେ ଦୁଇ ପଟୁ ଗୋଲ୍ଡେନ୍ ବ୍ରାଉନ୍ ହେବ, ପୁରୀ ଆମର ଫୁଲିବ, ସେତେବେଳେ ଆମେ ସବୁ ପୁରୀ ଗୁଡ଼ିକୁ ବାହାର କରିନେବା। ହେଲା, ଏଇଭଳିଆ ମୁଁ ମୋର ସବୁତକ ପୁରୀକୁ ଛାଣି ନେଇଛି। ଯେହେତୁ ଆମେ ଆକୁ ଚାଉଳରେ ବନେଇ ନିଅନ୍ତି, ତ ଉପରଟା କ୍ରିସ୍ପି ରହିବ ଆଉ ଭିତରଟା ସଫ୍ଟ ରହିବ। ଦେଖନ୍ତୁ, ମୂଳା ସାଙ୍ଗରେ ତାର ଲେୟାର କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ କୁରକୁରେ ହେଇଛି। ତ ଏଇଭଳିଆ ଆପଣ କରନ୍ତୁ, ଗୁରୁବାରରେ ମା ଲକ୍ଷ୍ମୀ ଘରେ ଭୋଗ ଲଗାନ୍ତୁ ଆଉ ନିଜେ ବି ଘରେ ଖାଆନ୍ତୁ। Thank you.